ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି କାଦମ୍ବିନୀର ଚତୁର୍ବିଂଶ ସାହିତ୍ୟ ମହୋତ୍ସବ ଓ ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟ 2025 ଉତ୍ସବର ବିଶେଷ ଅଧ୍ୟାୟ। ଓଡ଼ିଶାର ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା କାଦମ୍ବିନୀ ଯେ କେବଳ ଖାଲି ଓଡ଼ିଶାର ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା ତା ନୁହେଁ, ଏବେ ଏହା ହୋଇଯାଇଛି ସାରା ଭାରତର ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା। ଆଉ ଏହା ସମ୍ଭବ ହୋଇପାରିଛି ତାର ବହୁଳ ଲୋକପ୍ରିୟତା ପାଇଁ। ଆଉ ଏହି ଲୋକପ୍ରିୟତାକୁ ପାଥେୟ କରି କାଦମ୍ବିନୀ ପ୍ରତିବର୍ଷ ଆୟୋଜନ କରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଏହି ବର୍ଷ ମଧ୍ୟ ଆୟୋଜନ କରିଥିଲା ଏହି ମହୋତ୍ସବ ଓ ପତ୍ରିକା ହାଟ। ତେବେ ଆଜିର ଆମର ଏହି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଏହି ବିଶେଷ ଅଧ୍ୟାୟ, କାଦମ୍ବିନୀର ଚତୁର୍ବିଂଶ ସାହିତ୍ୟ ମହୋତ୍ସବ ଓ ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟ 2025।
ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସର୍ବୋପରି ଓଡ଼ିଆ ଅସ୍ମିତା ଆଦିର ସାମଗ୍ରିକ ପ୍ରଚାର ପ୍ରସାର ତଥା ଉନ୍ନତିର ଲକ୍ଷ୍ୟ ନେଇ ପ୍ରତିଷ୍ଠିତ କାଦମ୍ବିନୀ ସାହିତ୍ୟ ଏକାଡେମୀ ବର୍ଷସାରା ବିବିଧ ଉପଯୋଗୀ କାର୍ଯ୍ୟମାନ କରିଆସୁଛି। ଏହି କ୍ରମରେ ଓଡ଼ିଆ ଭାଷା ସାହିତ୍ୟର ମହୋତ୍ସବ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ ଅନ୍ୟତମ, ଯାହା ଆମ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଆଉ ଏହି ନୂତନ ଅଧ୍ୟାୟକୁ ଆହୁରି ଆଗକୁ ନେବା ପାଇଁ ଏହି ବର୍ଷ ମଧ୍ୟ ଆୟୋଜନ କରିଥିଲା ତାର ଚତୁର୍ବିଂଶ ସାହିତ୍ୟ ମହୋତ୍ସବ ଓ ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟ 2025। ଗତ 5 ତାରିଖ ରବିବାର କିଟ୍ ଅଡିଟୋରିୟମଠାରେ ଏକ ସାହିତ୍ୟମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା ଏହି ଭବ୍ୟ ମହୋତ୍ସବ। ଏହି ମହୋତ୍ସବରେ ବିଶିଷ୍ଟ ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଲେ, ଇନ୍ଦିରା ଗାନ୍ଧୀ ଜାତୀୟ କଳା କେନ୍ଦ୍ରର ସଦସ୍ୟ ସଚିବ ଡକ୍ଟର ସଚ୍ଚିଦାନନ୍ଦ ଯୋଶୀ, ବିଶିଷ୍ଟ ଲେଖକ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ, ଲେଖକ, ଅଭିନେତା ଏବଂ ମଞ୍ଚ କଳାକାର ଶ୍ରୀଯୁକ୍ତ ଅଖିଳେନ୍ଦ୍ର ମିଶ୍ର, ବିଶିଷ୍ଟ ଲେଖକ ସମ୍ପାଦିକା ନୀନା ବର୍ମା, ବିଶିଷ୍ଟ ସାହିତ୍ୟିକା ବନୋଜ ଦେବୀ ଏବଂ ବିଶିଷ୍ଟ ସାହିତ୍ୟିକ ପ୍ରଫେସର କୈଳାସ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟକୁ ଉଦ୍ଘାଟନ କରିବା ପରେ ଆରାଧ୍ୟ ଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଚତୁର୍ବିଂଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଆରମ୍ଭ କରାଯାଇଥିଲା। ପ୍ରଥମେ କାଦମ୍ବିନୀର ପ୍ରତିଷ୍ଠାତା ଦିଗ୍ଦର୍ଶକ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆପଣମାନଙ୍କର ଶ୍ରଦ୍ଧା ପାଇଁ ଆଜି କାଦମ୍ବିନୀ 25 ବର୍ଷ ପୂରଣ କରୁଛି। ସମସ୍ତେ କାଦମ୍ବିନୀକୁ ଭଲ ପାଉଛନ୍ତି, ଆଦର କରୁଛନ୍ତି। କାଦମ୍ବିନୀ ମାଗାଜିନ୍କୁ ବି ପ୍ରତି ମାସରେ ନିରନ୍ତର ବାହାର କରିବା, ଗୋଟେ ଫିଚର ମାଗାଜିନ୍, Next to impossible, very difficult task. ତାକୁ ମଧ୍ୟ ଶ୍ରଦ୍ଧେୟା ଇତି କରି ଆସୁଛି, 25 ବର୍ଷ ହେଇଗଲା। ଏକ ବହୁତ ବଡ଼ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି ଓଡ଼ିଆ ସାହିତ୍ୟ ପାଇଁ, ବିରାଟ ବଡ଼। ତା ଛଡ଼ା କେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି ତାର ସୀମା ନାହିଁ। ମାସ ଯାକ ସାହିତ୍ୟିକମାନଙ୍କୁ ପ୍ରତି ମାସରେ ଏକାଠି କରି ଆଲୋଚନା କରିବା ଏବଂ ଏହାର ବିଶେଷତ୍ୱ ହେଉଛି ପତ୍ରିକା ହାଟ। ଏ ବର୍ଷଠୁ ଆମେ ଆରମ୍ଭ କରିଛୁ ଯୁବ ସାହିତ୍ୟିକମାନଙ୍କୁ ପ୍ରମୋଟ କରିବା ପାଇଁ। ସେକେଣ୍ଡ ଜେନେରେସନ୍ ଲିଟରାରୀ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫେଲୋସିପ୍ ଦିଆଯିବ କାଦମ୍ବିନୀ ତରଫରୁ। ସବୁଠୁ ବଡ଼ କଥା ହେଉଛି କୁନି କଥା। ଆମର ଯେତେ ଜଣ जितना यहाँ पर बैठे हैं, अभी मेरा साथ वहाँ बैठे थे, सब लोग खुश हुए जे children's magazine in the name and style कुनी कथा भी निकल रहा है। मैं बोली हाँ, that is the best children's magazine in Odia is being published every month along with Kadambini.
ପତ୍ରିକା ହାଟ ତ ନୁହେଁ, ହେଉଛି ସାହିତ୍ୟିକର ଗୋଟେ, ସାହିତ୍ୟିକମାନଙ୍କ ଗୋଟେ ମହାକୁମ୍ଭ ମେଳା। ଆଉ ଏଇଟା ଓଡ଼ିଶାରେ କ'ଣ, ପୃଥିବୀରେ ବିରଳ। ମାନେ ଏଇ ଯେଉଁ ଏତେ ସାହିତ୍ୟିକକୁ ଏକାଠି କରିକି ଏତେ ଗୁଡ଼ିଏ ଚର୍ଚ୍ଚା କରିବାଟା ବହୁତ ବଡ଼ କଥା, ସମ୍ମାନିତ କରିବାଟା ବହୁତ ବଡ଼ କଥା। ଶ୍ରେୟ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କାଦମ୍ବିନୀର ପ୍ରତିଷ୍ଠାତା, ସମ୍ପାଦିକା ନିର୍ଦ୍ଦେଶିକା ଇତି ସାମନ୍ତ ମହୋଦୟଙ୍କୁ, ଯିଏକି ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଆୟୋଜନ ସବୁ ବର୍ଷ କରି ଆସିଛନ୍ତି। ପତ୍ରିକା ହାଟ, ପତ୍ରିକା ହାଟ ନୁହେଁ, କହିଲି ମହାକୁମ୍ଭ ମେଳା। ଇଏ ସାହିତ୍ୟର ଗୋଟେ ଅନନ୍ୟ ଅଙ୍ଗ। ଏଠି ସବୁ ସାହିତ୍ୟିକମାନଙ୍କୁ ଏଠି ଏକାଠି କରାହେଉଛି। ସମସ୍ତେ ସାହିତ୍ୟ ପ୍ରତି, ଯେଉଁ ସାହିତ୍ୟକୁ ଆମର ଦେଶ ବିଦେଶ ପହଞ୍ଚେଇ ପାରୁଛନ୍ତି, ଏଇଟା ବହୁତ ବଡ଼ କଥା।
ପତ୍ରିକା ହାଟ ମୋର ଅତି ପ୍ରିୟ। କାଦମ୍ବିନୀର ଆରମ୍ଭ ଯେତେବେଳେ ହେଇଥିଲା, ସେତେବେଳଠୁ ମୁଁ ତା ସହିତ ଅଛି, ପାଦ ମିଶେଇ ଚାଲିଛି। ଆଉ ମୁଁ ତ କହିବି, କାଦମ୍ବିନୀ ପତ୍ରିକା ମୋତେ ଯେତେ ମାତ୍ରାରେ ପଲ୍ଲବିତ କରିଛି ହୃଦୟରେ, ଚେତନାରେ, ଚିନ୍ତନରେ, ମୁଁ ଯେତେ ଯେତେ କୃତଜ୍ଞତା ଜଣେଇଲେ ବି ନିଅଣ୍ଟ ପଡ଼ିବ। ଆଉ ଏଇ କାଦମ୍ବିନୀ ପତ୍ରିକା ହାଟ ଯେମିତି ଭାରତୀୟ ପର୍ବପର୍ବାଣୀ, ଓଡ଼ିଶାର ଯେମିତି 12 ମାସରେ 13 ପର୍ବ, ସେମିତି ଗୋଟିଏ ସାରସ୍ୱତ ପର୍ବ। ଏଇ ଯାତ୍ରା ଏମିତି ଜାରି ରହୁ।
ଏଇ 25 ବର୍ଷର ଯେଉଁ ଯାତ୍ରା, ସେ ଯାତ୍ରା ଭିତରେ କେତେ ଯୁବ ସାହିତ୍ୟିକମାନଙ୍କୁ ଉତାରିଛି କାଦମ୍ବିନୀ ଏବଂ ଯେଉଁମାନେ ବରିଷ୍ଠ ସାହିତ୍ୟିକ ଥିଲେ ସେମାନଙ୍କୁ ଉତ୍ସାହ ପ୍ରେରଣା ଯୋଗାଇଛି, ତା ସାହିତ୍ୟର ଇତିହାସର ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଲା ପରି କଥା।
କାଦମ୍ବିନୀ ଆରମ୍ଭ ହେବା ଦିନଠାରୁ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଯାହା କିଛି କରୁଛି, ସବୁଥିରେ କିଛି ଅଭିନବ ଅଛି, ଅର୍ଥାତ୍ ନୂତନତା କିଛି ଅଛି। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପ୍ରତିଭା ସନ୍ଧାନ ଏସବୁ କାର୍ଯ୍ୟରେ ଅତ୍ୟନ୍ତ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ କାଦମ୍ବିନୀ ନିକଟରେ ଆମ ଓଡ଼ିଶାବାସୀ ପ୍ରକୃତରେ କୃତଜ୍ଞ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜାନୁଆରୀ ମାସର କାଦମ୍ବିନୀ ଓ କୁନି କଥାର ଶୁଭ ଉନ୍ମୋଚନ କରାଯିବା ସହିତ 2025 ମସିହା ପାଇଁ ବିଶିଷ୍ଟ ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଳେଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ ଓ ପରାଗର ସମ୍ପାଦକ ଶ୍ରୀଯୁକ୍ତ ବନମାଳୀ ସେନାପତି ଏବଂ କାବ୍ୟଲୋକର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଧଳଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ 2025 ସମ୍ମାନରେ ସମ୍ମାନିତ କରାଯିବା ସହିତ ସାହିତ୍ୟିକ ରମେଶ ପ୍ରସାଦ ପାଣିଗ୍ରାହୀ, ଜୟକୃଷ୍ଣ ସାମଲ, ଶୈଳଜା କୁମାରୀ, ଅପରାଜିତା ମହାନ୍ତି ଓ ପ୍ରଫେସର ପ୍ରଭାକର ଶତପଥୀଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କାଦମ୍ବିନୀର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସେମାନେ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ।
आज का दिन मेरे लिए बहुत विशेष दिन है। मैं समझता हूँ कि 2025 का सबसे बड़ा तोहफा शायद शुरू में ही मुझे मिला है। आपका सबका मैं अभिनंदन करता हूँ और मुझे अपने भाग्य पर गर्व हो रहा है। मैं समझता हूँ कि मेरी जो ऊंचाई है साहित्य के क्षेत्र में, वो बहुत छोटी है, मेरा कद बहुत छोटा है। तो आपने बड़ा सम्मान देके मेरे कंधे पर एक अलग अजीब बोझ डाला है, एक जिम्मेदारी डाली है, जिसको निभाना मैं समझता हूँ कि मेरा कर्तव्य है। जब पहली बार मुझे पता चला कि ये सम्मान मुझे मिल रहा है, मैंने यही कहा था कि इसमें एक भाषियों ने दूसरे भाषियों का सम्मान किया है, एक क्षेत्र ने दूसरे क्षेत्र का सम्मान किया है, एक पूर्व की भाषा ने पश्चिम की भाषा का, भारत की ही भाषा का सम्मान किया है। और मैं बहुत आप सबके प्रति बहुत कृतज्ञता व्यक्त करता हूँ। मेरे लिए ये बहुत बड़ा दिन है। यही कहूँगा कि आगे भी मुझे साहित्य लिखने के लिए आज के इस पुरस्कार समारोह से प्रेरणा मिल चुकी है।
साहित्य ऋग्वेद का अंश है, ये याद रखिए। साहित्य कहीं और से नहीं आया है, ऋग्वेद का अंश है। साहित्य ऋग्वेद से लिया गया है। पूरा मनुष्य का जन्म ही साहित्यिक है, पूरी ब्रह्मांड की उत्पत्ति ही साहित्यिक है। कादम्बिनी के बारे में जब पता चला 25 साल पूरा हो गया, बहुत बहुत शुभकामनाएं आप लोगों को, बधाइयां हो। 25 साल कादम्बिनी को और 10 लाख प्रतियां उसकी बिकती हैं, लोग हाथों हाथ लेते हैं। ये अपने आप में अद्भुत बात है। मतलब मुझे तो लग रहा था कि उड़िया, हाँ ठीक है उड़िया, हमारे मित्र हैं नेशनल स्कूल ड्रामा के दोस्त हमारे चितरंजन त्रिपाठी डायरेक्टर हैं वहाँ पे, उनसे जब बात होती रहती है तो वो बताते हैं मुझे उड़िया के बारे में। धीरे धीरे मुझे अब पता चल रहा है कि उड़िया साहित्य इतना धनाढ्य है, इतना समृद्ध है, इतनी समृद्धि। सामंता जी को प्रणाम करता हूं, आपको ईश्वर ने निमित्त किया है इस कार्य के लिए, आप निमित्त हैं। इस जन्म में आपको ये ये करना है। बहुत बहुत धन्यवाद, प्रणाम करता हूं।
हम लोगों की धारणा है कि कुछ लोग साहित्यकार हैं, कुछ लोग साहित्यकार नहीं हैं। मैं थोड़ा अलग सोचता हूं। मैं सोचता हूं कि यहां बैठा हुआ हर व्यक्ति साहित्यकार है। जहां अश्रु है, जहां आंसू है, जहां दुख है, जहां पीड़ा है, जहां विरोध है, वहां साहित्यकार है। समता, अन्याय, इसके विरुद्ध जहां भी आवाज है वहां साहित्य है। तो अंतर क्या है? हम में से कुछ लोग जब पीड़ित होते हैं, पीड़ा में होते हैं, व्यथा में होते हैं, दुख में होते हैं, तो उसको स्वर देने की कोशिश करते हैं। जो उसको शब्द और स्वर देता है वो लेखक हो जाता है, और कुछ लोग जो खामोश हो जाते हैं वो पाठक हो जाते हैं।
साहित्य सभ्यता से चाहे उपजा हो, लेकिन साहित्य ही मनुष्य को सभ्य बनाता है। तो अपने जीवन में एक बहुत बड़ा स्थान साहित्य का रखिए, किसी भी रूप में। आप कहानी पढ़ें, कहानी लिखें, कविता पढ़ें, कविता लिखें, नाटक पढ़ें, नाटक लिखें, लेकिन आप साहित्य को अपने जीवन में ज़रूर जगह दे के रहिएगा। जो आप किताब से पढ़ेंगे, किताब कई रूप में आपको लगेगा कि शायद माँ है आपकी, किताब कई रूप में आपको लगेगा वो आपकी प्राइमरी नर्चरर है। और किताब से पढ़ना एक आपका जो ह्यूमन हमारा लर्निंग साइकिल होता है उसका एक बहुत बड़ा अहम हिस्सा है। जब हम बच्चे थे तो 4 R emphasise किए जाते थे, reading, writing, reflection, arithmetic. Arithmetic में ए हटा के अरिथमेटिक मान के कि इन चार पे ध्यान रखिए तो आपका लर्निंग का प्रोसेस जो है वो डीप होगा, बहुत स्ट्रांग होगा।
କାଦମ୍ବିନୀ ମୋର ମନେ ହୁଏ ଯେ ଏ ଆମର ପତ୍ରିକାମାନଙ୍କର ଇତିହାସରେ ଗୋଟେ ଅନନ୍ୟ ଉଦାହରଣ। ମାତ୍ର 25 ବର୍ଷ, ଖୁବ୍ ବେଶୀ ଗୋଟାଏ ବର୍ଷ ନୁହଁ, କିନ୍ତୁ 25 ବର୍ଷ ଭିତରେ ଯାହା ଯେଉଁଠି ସେ ଆତ୍ମୀୟତାର ବନ୍ଧନରେ ସେ ଯେଉଁ ବାନ୍ଧି ପାରିଛନ୍ତି, ତାଙ୍କର ନିତ୍ୟ ନୂତନ ଅନୁଭବ ଏବଂ ପରିକଳ୍ପନା, ନିତ୍ୟ ନୂତନ ପରିକଳ୍ପନା, ତାଙ୍କର ସୁଦୃଢ଼ ପରିଚାଳନା ଏବଂ ନିଷ୍ଠାପର କାର୍ଯ୍ୟକାରିତା, ଇଏ ସବୁ ତାଙ୍କୁ ଗୋଟେ ନିଆରା ନୈପୁଣ୍ୟ ପ୍ରଦାନ କରିଛି। ମୋର ମନେ ହୁଏ ଯେ ଏମାନେ କଲ୍ୟାଣିଆ ଇତି ହୁଅନ୍ତୁ ଅଥବା ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଏମାନେ ଅଭିପ୍ରେତ ବ୍ୟକ୍ତିତ୍ୱ ଏବଂ ଏମାନେ ଏଇ କାମ କରିବାକୁ ଆସିଛନ୍ତି। ମାତ୍ର 25 ବର୍ଷ ଭିତରେ କିଟ୍ର ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ପରିସର, ଯେଉଁ କୃତିତ୍ୱ ଦେଖୁଛନ୍ତି ଏବଂ କାଦମ୍ବିନୀ ପତ୍ରିକାର ମଧ୍ୟ ଯେଉଁ ଦେଖୁଛନ୍ତି, ତା ସତରେ ଅନନ୍ୟ ଏବଂ ବହୁତ ଉଚ୍ଚକୋଟୀର।
जिस संस्था में हम यहाँ आकर खड़े हुए हैं, वहाँ किसी भी व्यक्ति को न अपने धन पे गर्व करना चाहिए, न अपनी बुद्धि पर गर्व करना चाहिए। व्यक्ति कितना भी बड़ा हो जाए, यहाँ आकर वो अपने आप को छोटा ही महसूस करता है। आज जिस पत्रिका के 25 वर्ष पूरे हुए हैं और जो पत्रिका लगातार अपने सफलता के सफ़र पर आगे बढ़ रही है, वो भी अपने आप में एक इतिहास है। हम सब देखते हैं कि देश की अन्य भाषाएं और उड़िया से ज़्यादा बोली जाने वाली और पढ़ी जाने वाली भाषाओं में जहां पत्र पत्रिकाएं अपने दम तोड़ रही हैं, वहां 600 से ज़्यादा पत्रिकाओं की प्रदर्शनी लगाकर यहाँ एक नया इतिहास रचा जा रहा है।
ମାର ଅବର୍ତ୍ତମାନରେ ମାର ଯେଉଁ ଆଦର୍ଶ, ଯେଉଁ ଆବେଗ ହୃତ୍ପିଣ୍ଡର ପ୍ରତୀକ ହେଇକି ପୁରୁଣା ଗପରେ ଆସିଥିଲା, ସେଇ ହୃତ୍ପିଣ୍ଡକୁ ସଞ୍ଚରିତ କରେଇବା ପାଇଁ ଭାଇ ଆଉ ଭଉଣୀ ଆଗ୍ରହୀ ହେଇଛନ୍ତି। ମାର ଆଦର୍ଶ ଓ ଆବେଗ ସଞ୍ଚରିତ ହେଇଛି ହୃତ୍ପିଣ୍ଡ ରୂପକ ଗୋଟେ ପୁରସ୍କାର ମାଧ୍ୟମରେ। ଏବଂ ସେ ପୁରସ୍କାର ଯାଉଛି କାହା ପାଖକୁ? ଯେଉଁମାନେ ସେଇ ମାର ଆଦର୍ଶରେ ବିଶ୍ୱାସୀ, ସେମାନଙ୍କ ପାଖକୁ। ମା କେଉଁ ଆଦର୍ଶରେ ବିଶ୍ୱାସୀ ଥିଲା? କଠିନ ଦାରିଦ୍ର୍ୟ ଭିତରେ ବି ଅନ୍ୟକୁ ସହଯୋଗ କରିବାର ସାମର୍ଥ୍ୟ ନଥାଇ ସୁଦ୍ଧା ଉଦ୍ୟୋଗ କରିବାର ଯେଉଁ ଆବେଗ, ସେଇ ଆବେଗ ଯେଉଁମାନଙ୍କ ପାଖରେ ରହିଛି ତାଙ୍କ ପାଖକୁ ପୁରସ୍କାର ଯାଉଛି। ପ୍ରଶ୍ନ ଉଠୁଛି, ଏଇ ଯେଉଁ ନୀଳିମା ରାଣୀ ସାହିତ୍ୟ ସମ୍ମାନ ମୂଳେଙ୍କ ପାଖକୁ କାହିଁକି ଗଲା? ମୂଳେ ଏମିତି କ'ଣ କରିଛନ୍ତି? କବିତା ଲେଖିଛନ୍ତି, ଗଦ୍ୟ ଲେଖିଛନ୍ତି, ସେ ତ ଆହୁରି ବହୁତ ଲେଖିଛନ୍ତି, କିନ୍ତୁ ତାଙ୍କୁ ସାରା ଭାରତରୁ ବାଛି ଆଣିବାର କାରଣ କ'ଣ? କାରଣ ସେଇ ଯେଉଁ ମାଆର ହୃତ୍ପିଣ୍ଡ, ତାର ପ୍ରତିଧ୍ୱନି ହୁଏତ ତାଙ୍କ କବିତାରେ ମିଳିଛି। ହୁଏତ ମାଆର ଯେଉଁ ଆଦର୍ଶ, ସେ ଆଦର୍ଶ ତାଙ୍କର ଗଦ୍ୟ ଭିତରେ ମିଳିଛି।
ସାହିତ୍ୟ ସମାରୋହ ଯେଉଁ ହେଉଛି ଏଠି କାଦମ୍ବିନୀ ମହାକୁମ୍ଭ, ଏହା ଓଡ଼ିଆ ଭାଷା ସାହିତ୍ୟକୁ ସୁଦୂର ପ୍ରସାରୀ କରାଇଛି ଏବଂ କରାଉଛି, କରାଇବ ମଧ୍ୟ। ଏଥିପାଇଁ ଶ୍ରେୟ ଦିଆଯିବ ଅଚ୍ୟୁତ ସାମନ୍ତଙ୍କୁ, ଯେଉଁ ଯଦି ବ୍ୟକ୍ତିତ୍ୱ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାଙ୍କ ସହଯୋଗୀ ଇତି ସାମନ୍ତଙ୍କୁ।
ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର, ସବୁ ବାଟରୁ ପତ୍ରିକା ଆସୁଛି, ଏ ଓଡ଼ିଶାକୁ ଗୋଟେ ଇଏ ଦଉଛି, ପାନୋରମା ଦେଖାଉଛନ୍ତି। ଏଇଟା ବହୁତ ସୁନ୍ଦର, ବହୁତ ଭଲ ଉଦ୍ୟମ।
25 ବର୍ଷ ଏତେ ପ୍ରେଷ୍ଟିଜିୟସ୍ ୱେରେ ଗୋଟେ ପତ୍ରିକାର ଏଷ୍ଟାବ୍ଲିଶମେଣ୍ଟ ଗୋଟେ ଛୋଟ କଥା ନୁହଁ। ତେଣୁ ଆଣ୍ଡ ମୁଁ କୋଉଠି ନା କୋଉଠି ତା ସାଙ୍ଗରେ ଆସୋସିଏଟ୍ କରିକି ନିଜକୁ ବହୁତ ଖୁସି ହେଉଛି।
ଏଇଟା ତ ସବୁ ବର୍ଷ ହୁଏ ଆଉ ଅତ୍ୟଧିକ ସୁନ୍ଦର ଲାଗେ। ଅନେକ ଅନେକ ପତ୍ରିକା ଯେଉଁମାନେ ବାହାର କରନ୍ତି ସେମାନେ ଆସନ୍ତି, ତାଙ୍କର ଗୋଟେ ସମାବେଶ ହୁଏ, ତ ସବୁବେଳେ ପାଇଁ ଭାରି ବଢ଼ିଆ ଲାଗେ। ଶ୍ରେୟ ତ ଅବଭିୟସଲି ଇତି ମ୍ୟାଡ଼ାମକୁ ଯାଏ, ଆଉ ଅଚ୍ୟୁତ ସାର୍ ତ ସବୁ ଜିନିଷ ପଛରେ ଅଛନ୍ତି, କାରଣ ତାଙ୍କ ପ୍ରଚେଷ୍ଟା ବିନା ଏଗୁଡ଼ା ସବୁ ସାର୍ଥକ ହେଇପାରିନଥାନ୍ତା। କିନ୍ତୁ ଇତି ମ୍ୟାଡ଼ାମଙ୍କର ନିଜର ସବୁବେଳେ ପ୍ରଚେଷ୍ଟା ରହିଛି, ତାଙ୍କର ଗୋଟେ ସାହିତ୍ୟିକ ଯେଉଁ ଆମର ଜର୍ଣ୍ଣି କହିପାରିବା ତାଙ୍କର, ସେଇଟା ବି ଭାରି ଇଣ୍ଟ୍ରିଗିଂ, ତ ଭାରି ଭଲ। ମ୍ୟାମ୍କୁ ବେଶୀ କ୍ରେଡ଼ିଟ୍ ଯାଏ।
ସମୟ ଗୋଟେ ଛୋଟ ବିରତିର। ବିରତି ପରେ କାଦମ୍ବିନୀର ଚତୁର୍ବିଂଶ ସାହିତ୍ୟ ମହୋତ୍ସବ ଓ ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟ 2025 ଉତ୍ସବର ଅବଶିଷ୍ଟାଂଶ। ବିରତି ପରେ ସ୍ୱାଗତ। ଏବେ କାଦମ୍ବିନୀର ଚତୁର୍ବିଂଶ ସାହିତ୍ୟ ମହୋତ୍ସବ ଓ ସପ୍ତଦଶ କାଦମ୍ବିନୀ ପତ୍ରିକା ହାଟ 2025 ଉତ୍ସବର ଅବଶିଷ୍ଟାଂଶ।
ଏହି ଅବସରରେ ସେମାନେ ଓ ସେମାନଙ୍କ କବିତା ଶୀର୍ଷକରେ କବିତା ପାଠ ଉତ୍ସବ ଓ ଶିଶୁ କବିତା ପାଠ ଉତ୍ସବ, ଚୁଲବୁଲି ବୁଲବୁଲମାନଙ୍କ ସରସ୍ୟ ପଦ ସହିତ କୁନାକୁନିମାନଙ୍କ ନୃତ୍ୟ ଅଭିନୟର ଯୁଗଳବନ୍ଦୀ ଅନୁଷ୍ଠିତ ହୋଇଥିଲା।
ତୁମେ ଏଇନେ ବୋଧେ ପଢ଼ି ପକେଇଲ ମୁଁ ଦେଇଥିବା ଚିଠି ସବୁକୁ, ନହେଲେ କାହିଁକି ମୋ ପାଦଟା ବାଟବଣା ହୁଅନ୍ତା? ତୁମର ମନେ ଅଛି କି ନା ମୁଁ ଜାଣିନି, ନଈକୂଳରେ ବସି ପାଣିକୁ ଦୁଇ ହଳ ପାଦରେ ଚବର ଚବର କରୁଥିଲେ। ହେଂସୁଆତି ଉପରେ ଗୀତ ଗାଉଥିବା କଙ୍କିକୁ ଧରିବା ପାଇଁ କିଛି ବାଟ ଯାଇ ଖୋଦ୍ ଆମେ ଦୁହେଁ କଙ୍କି ହେଇଯାଉଥିଲେ।
କେବେ ଦେଖିଛ ଆକାଶରୁ ତାରା ଖସିବାର? ଜାଣିଛ କୁଆଡ଼େ ସବୁ ଇପ୍ସିତ ପ୍ରାପ୍ତିର ଶକ୍ତି ଥାଏ ତାଠି। ତୁମେ ମୋ ଜୀବନ ଆକାଶର ସେଇ ଜଳନ୍ତି ତାରା, ଯାହାକୁ ମୁଁ ଦେଖି ମାଗି ନେଇଛି ମୋର ଯେତେ ସବୁ ଇଚ୍ଛା ଆଉ ସ୍ୱପ୍ନ।
ତୁମକୁ ଆଞ୍ଜୁଳିରେ ତୋଳି ନେଲା ବେଳେ ଠୋପା ଠୋପା ପାଣି ଭଳି ସରିଯାଉଛି ଇଚ୍ଛା ମାନେ। ଫଟାମାଟି ବାସୁଛି ତାଜା ଅତର। ଗାଁ ଶେଷ ବରଗଛରେ ଫରଫର ଉଡ଼ୁଛି ନାଲି ଛିଟ। ମୁକ୍ତି ଆଶାରେ ଦିନେ ଯିଏ ବନ୍ଧା ପଡ଼ିଥିଲା ଠାକୁରାଣୀ ମୂଳରେ, ତୁମ ଆଖିର କଜଳ ଆଙ୍କିଦେଲା ପରେ କାନଭାସରେ ରଙ୍ଗମାନେ ପ୍ରାୟ ଛତ୍ରଭଙ୍ଗ।
ଦଶହରା ଯେବେ ଶେଷ ହୋଇଗଲା, ଦେଇଗଲା ମନେ ଦୁଃଖ। ଦଶହରା ଯେବେ ଶେଷ ହୋଇଗଲା, ଦେଇଗଲା ମନେ ଦୁଃଖ। କଠୋର କର୍ମକୁ କରିବାକୁ ହେବ, ମନୁ ତ୍ୟାଗି ସବୁ ସୁଖ। କଠୋର କର୍ମକୁ କରିବାକୁ ହେବ, ମନୁ ତ୍ୟାଗି ସବୁ ସୁଖ।
ବରଷ ଆସଇ ଆଷାଢ଼ ମାସରେ ବହେ ଶୀତଳ ପବନ। ବରଷ ଆସଇ ଆଷାଢ଼ ମାସରେ ବହେ ଶୀତଳ ପବନ। ଶୀତଳ ପବନେ ବୃକ୍ଷ ଦେଖି ଘନ ଉଲ୍ଲସିତ ହୁଏ ମନ, ଉଲ୍ଲସିତ ହୁଏ ମନ।
ଶିକ୍ଷାର ମୀନାର କିଟ୍ ଓ କିସ୍ କିମ୍ସ ଗାଏ ସ୍ୱାସ୍ଥ୍ୟର ଗାଥା। ଶିକ୍ଷାର ମୀନାର କିଟ୍ ଓ କିସ୍ କିମ୍ସ ଗାଏ ସ୍ୱାସ୍ଥ୍ୟର ଗାଥା। କାଦମ୍ବିନୀ ଅଟେ ମହିଳାଙ୍କ ଆଇନା, ଶିଶୁ କେଶରଙ୍କ ସ୍ୱପ୍ନ କୁନି କଥା। ସାଧାରଣ ଓ ପ୍ରଯୁକ୍ତି ଶିକ୍ଷା ଦେଶ ଜାତି ପାଇଁ ପ୍ରଗତିର ଦୀକ୍ଷା। ଅଚ୍ୟୁତ ଖୋଜିଲେ ଏପରି ପଥ, ତେଣୁ ସେ ଗଢ଼ିଲେ କିଟ୍ ରଥ। ଜନଜାତିଙ୍କର ସୁପ୍ତ ପ୍ରତିଭା ଏଠି କିସ୍ କରେ ଅନ୍ୱେଷଣ। ଏପରି ଶିଶୁଙ୍କ ସ୍ୱପ୍ନକୁ ମିଳିଛି ଆଜିର ବାସ୍ତବ ଡେଣାରେ ଉଡ଼ାଣ।
କାର୍ଯ୍ୟକ୍ରମ ଶେଷରେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
मैं कितना कितना धन्यवाद दूं आप लोगों को। इसीलिए लोग बोलते हैं कि मेरी माँ बोलती थी, लोग जो बड़े हो जाते हैं ना, उनका तौर तरीका अलग हो जाता है। कितना टाइमली आप लोगों ने मीटिंग खत्म किए। पहले सभापति जी को धन्यवाद दे रही हूँ, फिर बाद में सबको धन्यवाद दे रही हूँ। ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ, ଯାହା ହୃଦୟକୁ ପରିପୂର୍ଣ୍ଣ କରେ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାଦମ୍ବିନୀର ଅର୍ଥ ପ୍ରିୟ ପାରିବାରିକ ବନ୍ଧନ। କାଦମ୍ବିନୀର ସବୁ ଉତ୍ସବରେ ଆମ ପରିବାରର ସମସ୍ତେ ଥାଆନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ଏମିତି ଥିବେ ମଧ୍ୟ। ବର୍ଷ ବର୍ଷ ଧରି ଆପଣମାନେ ମଧ୍ୟ ଏଇଭଳି ଭାବରେ ପାରିବାରିକ ବନ୍ଧନ ରକ୍ଷା କରିକି ଥିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବର୍ଷକୁ ବର୍ଷ ଆସୁଥିବେ, ଆଶୀର୍ବାଦ କରୁଥିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।